Subscribe to our channel and press the bell icon for more videos on cancer care.
ପ୍ରକୃତରେ ଦେଖିବାକୁ ଗଲେ ବ୍ରେଷ୍ଟ କ୍ୟାନ୍ସର ଇନ୍ସିଡେନ୍ସ ଆଜିକାଲି ବଢ଼ି ବଢ଼ି ଯାଉଛି। ତେଣୁ ବ୍ରେଷ୍ଟ ଯଦିଓ ଗୋଟେ ସର୍ଜିକାଲ ଅଙ୍କୋଲୋଜିଷ୍ଟଙ୍କ କାମ, କିନ୍ତୁ ମେଜରିଟି ଲୋକ, ଦି ଫିମେଲ୍ସ ପର୍ଟିକୁଲାରଲି, ଯେଉଁମାନେ ଗାଇନୋକୋଲୋଜିଷ୍ଟ ପାଖକୁ ଆସନ୍ତି, ସେମାନେ ଆର୍ଲି ଡାୟଗ୍ନୋସିସ୍ କରିପାରିବେ। ଯେତେବେଳେ ଗାଇନିକ୍ ଅଙ୍କୋଲୋଜିଷ୍ଟ ପାଖକୁ ଯାଆନ୍ତି, ବାଇ the time ସେମାନେ ଯାଆନ୍ତି, ସେମାନେ ଡେରି ହୁଏ। ତେଣୁ ଆମେ ଦେଖୁଛୁ ବହୁତ ମହିଳା ଏବଂ ଆଡୋଲେସେଣ୍ଟ ଗାର୍ଲ ମଧ୍ୟ, ସେମାନଙ୍କର ଯଦି ବ୍ରେଷ୍ଟ ଗୋଟେ ଆବନର୍ମାଲିଟି ରହିଲା, ପେନ୍ ହେଲା କି ଗୋଟେ ମାସ୍ ହେଲା କି ଗୋଟେ ଡିସଚାର୍ଜ ହେଲା ଫ୍ରମ୍ the breast, ସେମାନେ ଫାଷ୍ଟ କନସଲ୍ଟ କରନ୍ତି ଗାଇନୋକୋଲୋଜିଷ୍ଟକୁ। ତେଣୁ ମୁଁ ଏ ଜାଗାରେ କହିବାକୁ ଚାହୁଁନି ବ୍ରେଷ୍ଟ କ୍ୟାନ୍ସରର ତାର କଜ୍, ତାର ଡାୟଗ୍ନୋସିସ୍, ତାର ଇଏ, କିନ୍ତୁ ଏଇ ଯେଉଁ କହିଲେ ଲକ୍ଷଣଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଆର୍ଲି ଡାୟଗ୍ନୋସିସ୍ଟା କରିପାରିବ। ଏବଂ ଗାଇନୋକୋଲୋଜିଷ୍ଟଙ୍କ ରୋଲ୍ ଏଥିରେ କ'ଣ ଅଛି? ଗାଇନୋକୋଲୋଜିଷ୍ଟଙ୍କ ରୋଲ୍ ପ୍ରକୃତରେ ବହୁତ ଏଥିରେ, କାରଣ ସେମାନେ ଡିଟେକ୍ସନ୍ଠୁ ଆରମ୍ଭ କରି ଆର୍ଲି ଡାୟଗ୍ନୋସିସ୍ ବେଶୀ କରିପାରିବେ। ଏବଂ ସେଇଥିପାଇଁ ଆମେ କହୁ ଯେ ପ୍ରତି କେସ୍ର ଫିମେଲ୍ସ ଯେତେବେଳେ ଆସିଲା ପ୍ରେଗନେନ୍ସିରେ, ବ୍ରେଷ୍ଟ ଏକ୍ଜାମିନେସନ୍ ଗୋଟେ ମ୍ୟାଣ୍ଡେଟରୀ ଥିଙ୍ଗ। ସମସ୍ତେ ବ୍ରେଷ୍ଟ ଏକ୍ଜାମିନେସନ୍ କରନ୍ତୁ। ବହୁତ କେସ୍ରେ ଆମେ ବି ଷ୍ଟିମୁଲେଟ୍ କରୁଛୁ, ଏଜୁକେସନାଲ୍ ଫୋରମ୍ରେ ଆମେ ଆୱେରନେସ୍ କରୁଛୁ ଯେ ବ୍ରେଷ୍ଟ କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ, ବ୍ରେଷ୍ଟ କ୍ୟାନ୍ସର ତ ଗୋଟେ ଅଲଗା ଜିନିଷ, ତା ସାଙ୍ଗେ ପ୍ରେଗନେନ୍ସିରେ ଗୋଟେ ରୁଟିନ୍ ସ୍କ୍ରିନିଂ ବହୁତ ସମୟରେ ଆସେ। ମୁଁ ବି ଦେଖିଛି, ପ୍ରେଗନେନ୍ସିରେ ଇନସିଡେଣ୍ଟାଲ ଏକ୍ଜାମିନ୍ କଲାବେଳକୁ ବ୍ରେଷ୍ଟ କ୍ୟାନ୍ସର, ବାୟୋପ୍ସି କଲାବେଳକୁ ବ୍ରେଷ୍ଟ କ୍ୟାନ୍ସର ଆସୁଛି। ସେମାନେ ଆସୁଛନ୍ତି ବ୍ରେଷ୍ଟ ଲମ୍ପ, ସେମାନେ ବି ଜାଣିନାହାନ୍ତି ଏଇଟା ବ୍ରେଷ୍ଟ ଲମ୍ପ ବୋଲି। ଆଉ କେତେ ଗୁଡ଼ିଏ ଜିନିଷ ଆଜିକାଲି ସେମାନେ ଓଭର କନସିୟସ୍। ସେମାନେ କେତେଜଣ ଭାବନ୍ତି ଯେ ସବୁବେଳେ ବ୍ରେଷ୍ଟ କ୍ୟାନ୍ସର ହେଇଗଲା, ପେନ୍ ହେଲା ବ୍ରେଷ୍ଟ କ୍ୟାନ୍ସର ହେଇଗଲା। କେତେ ଗୁଡ଼ିଏ ବିନାଇନ୍ ଡିଜିଜ୍, ମେନ୍ସ ପୂର୍ବରୁ ପେନ୍ ହେଲା, ପ୍ରିମେନ୍ଷ୍ଟ୍ରୁଆଲ୍ ପେନ୍, ମେନ୍ସ ସାଙ୍ଗରେ ହର୍ମୋନାଲ୍ ଡିଷ୍ଟର୍ବାନ୍ସ ହୁଏ, ସେମାନେ ବେଶୀ କେତେଜଣ ଓଭର କନସିୟସ୍ ହେଇଯାଇଛନ୍ତି ଏବଂ ଡରୁଛନ୍ତି। ସେଇଟା ମଧ୍ୟ ଠିକ୍ ନୁହେଁ। ହେଲ୍ଥ କନସିୟସନେସ୍ ହେବା ଉଚିତ। ହେଲ୍ଥ ଓଭର କନସିୟସ୍ ହେଇ ବେଶୀ ୱରିଡ୍ ହେଇକି ସେମାନେ ସବୁବେଳେ ମେଣ୍ଟାଲ ଷ୍ଟ୍ରେସ୍ରେ ଅଛନ୍ତି। ମୁଁ ବହୁତ ପେସେଣ୍ଟ ଦେଖିଛି। ତେଣୁ ଆମର ଗାଇନୋକୋଲୋଜିଷ୍ଟଙ୍କ ରୋଲ୍ ହେଲା, ପ୍ରଥମ ହେଲା ବିନାଇନ୍ କ'ଣ, ମାଲିଗ୍ନାଣ୍ଟ କ'ଣ, ସେଇ ଜିନିଷଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବା କଥା। ଏବଂ ପେସେଣ୍ଟର ପ୍ରେଜେଣ୍ଟେସନ୍ ଥାଇପାରେ, ନଥାଇପାରେ। ପେସେଣ୍ଟର ପ୍ରେଜେଣ୍ଟେସନ୍ ବିଷୟରେ ଲକ୍ଷଣ ହିସାବରେ ସେମାନେ କହନ୍ତି ବ୍ରେଷ୍ଟ ପେନ୍, ଗୋଟେ ମାସ୍, ଗୋଟେ ଲମ୍ପ ଦେଖୁଛୁ ଆମେ, ଗୋଟେ ଗ୍ରୋଥ୍ ହେଉଛି ଏବଂ ସେଇଟା ଷ୍ଟାଟିକ୍ ରହୁଛି, ସ୍ଥିର ରହୁଛି କିମ୍ବା ବଢ଼ି ବଢ଼ି ଯାଉଛି, ଅର୍ ଗୋଟେ discharge, nipple discharge, mainly white discharge ବେଳେବେଳେ ଆସେ, ବେଳେବେଳେ ବ୍ଲଡ଼ ଡିସଚାର୍ଜ ହୁଏ, ବ୍ଲିଡ଼ିଂ ବ୍ଲଡ଼ ଡିସଚାର୍ଜ ହୁଏ। ତେଣୁ ଏଗୁଡ଼ାକ ହେଉଛି ଲକ୍ଷଣ ଆଉ ପେନ୍, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଆମେ ସେତେବେଳେ କରୁଥିଲୁ ଯେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ସବୁବେଳେ ଆୱାରନେସ୍ ଦେଉଥିଲୁ ଯେ ନିଜେ ନିଜେ ବ୍ରେଷ୍ଟ ଏକ୍ଜାମିନେସନ୍ କରନ୍ତୁ। ନିଜେ ବ୍ରେଷ୍ଟ ଏକ୍ଜାମିନେସନ୍ କରି ଯେତେବେଳେ ଲୋକ ସେମାନେ ଭାବିଲେ ଯେ ଗୋଟେ ଲମ୍ପ ଭଳିଆ ଅଛି, ସସ୍ପିସନ୍ କଲେ, ସେତେବେଳେ ଡାକ୍ତରଙ୍କୁ କନସଲ୍ଟ କରନ୍ତୁ। ଏବଂ ଡାକ୍ତର ମଧ୍ୟ ୟୁନିଭର୍ସାଲ ଯେତେ ପାରିବେ ବ୍ରେଷ୍ଟ ଏକ୍ଜାମିନେସନ୍, ସେମାନଙ୍କର ଯେଉଁ ଅନ୍ୟ କାରଣ ପାଇଁ ଆସିଥିଲେ ବି ଯେଉଁ ବ୍ରେଷ୍ଟ ଏକ୍ଜାମିନେସନ୍ ପର୍ଟିକୁଲାରଲି ପ୍ରେଗନେନ୍ସି ନିହାତି ଦରକାର। ଅନ୍ୟ ଯଦି ପେସେଣ୍ଟ କମ୍ପ୍ଲେନ୍ କଲା, ନିଶ୍ଚୟ ଟିକେ ପେନ୍ ହେଉଛି କିମ୍ବା ଗୋଟେ ଗୁଳା ଭଳିଆ ଲାଗୁଛି, ସେ ଜାଗାରେ ମଧ୍ୟ ନିଶ୍ଚୟ ଚେଞ୍ଜ କରିବା କଥା। ଇଗ୍ନୋର କରିକି ଖାଲି ଗୋଟେ ୱିଦାଉଟ୍ ଏକ୍ଜାମିନେସନ୍ କୌଣସି ମେଡ଼ିସିନ ଲେଖିବା କଥା ନୁହେଁ। ତେଣୁ ସେ ଜାଗାରେ ଏକ୍ଜାମିନ୍ କରିବେ, ପ୍ରକୃତରେ ଲମ୍ପ ଅଛି ନା ଗୋଟେ ବିନାଇନ୍ କଣ୍ଡିସନ୍ ଆମେ କହୁ, କମନ୍ ହେଉଛି ଫାଇବ୍ରୋ ଏଡିନୋମା, ଫାଇବ୍ରୋ ଏଡିନୋସିସ୍। ସେଟା ହେଉଛି ବିନାଇନ୍ ବ୍ରେଷ୍ଟ ଡିଜିଜ୍, ଗୋଟେ ଅଲଗା କାଟେଗୋରୀ ଅଫ୍ ଅଛି, ସେଗୁଡ଼ାକରେ ଅସୁବିଧା ହୁଏନି କିଛି। ବିନାଇନ୍ ବ୍ରେଷ୍ଟ ଡିଜିଜ୍ର ଫାଇବ୍ରୋ ଏଡିନୋସିସ୍ ଗୁଡ଼ାକରେ, ସେଗୁଡ଼ାକରେ ଆମର ମେଡ଼ିକାଲ ଟ୍ରିଟମେଣ୍ଟ ହୁଏ। ଫାଇବ୍ରୋ ଏଡିନୋମା ଯଦି ବଡ଼ ହେଲା, ତାହେଲେ ତାକୁ ସର୍ଜିକାଲ ଟ୍ରିଟମେଣ୍ଟ କରି ତାକୁ ଇନ୍ୟୁକ୍ଲିଏଟ୍ ବାହାର କରିଦିଆଯାଏ। ତେଣୁ ଏଇଟା ହେଉଛି ବିନାଇନ୍ ଡିଜିଜ୍। କିନ୍ତୁ ବହୁତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମାଲିଗ୍ନେନ୍ସି ଏକ୍ସକ୍ଲୁଡ଼ କରିବା କଥା। ତେଣୁ ସେଇ ଜାଗାରେ ଆମର କ'ଣ କ'ଣ ଅଛି? କ୍ଲିନିକାଲ ଏକ୍ଜାମିନେସନ୍ କହିଲି ଆପଣଙ୍କୁ, ବ୍ରେଷ୍ଟ ଏକ୍ଜାମିନେସନ୍, ତାପରେ mammography, ultrasound of the breast and fine needle aspiration cytology। ଏଇଟା ହେଉଛି ପ୍ରଥମ ଷ୍ଟେପ୍ କରାଯାଏ। ତେଣୁ ଆଗ ଅଲ୍ଟ୍ରାସାଉଣ୍ଡ ଆଉ ମାମୋଗ୍ରାଫିରୁ କିଛି ଲକ୍ଷଣ ଦେଖାଯାଏ, ସେଥିରୁ ସ୍କ୍ରିନିଂ କରିକିରି ଯଦି କେତେ ଗୁଡ଼ିଏ ଜିନିଷ ସସ୍ପିସନ୍ ହୁଏ, କେତେ ଗୁଡ଼ିଏ ଜିନିଷ ଇନଡିଟର୍ମିନେଟ୍, ଜଣାପଡ଼େନି, ତେଣୁ ସେଇ କେସ୍ ଗୁଡ଼ାକରେ ଆମେ କହୁ FNAC କର। ଛୋଟିଆ ଟ୍ୟୁମରଟେ, ବହୁତ କେସ୍ ମୁଁ ଦେଖିଛି, ଏକଦମ ଛୋଟିଆ ଟ୍ୟୁମର, ସେ ପେସେଣ୍ଟ ବି କହିବ ଏକଦମ ଛୋଟଟା ଅଛି କି ଜଣାପଡ଼ୁନି, ଏଫ୍ଏନ୍ଏସିରେ କଲାବେଳକୁ ଡକ୍ଟ କାର୍ସିନୋମା। ଏମିତି ବହୁତ କେସ୍ ମୁଁ ଦେଖିଛି। ତେଣୁ ସେଗୁଡ଼ାକରେ ଡାକ୍ତର ମଧ୍ୟ ଆୱେର୍ ହେବା ଉଚିତ। ଡାକ୍ତର ଏତେ ଲାଇଟଲି ନେବା କଥା ନୁହେଁ, ସିରିୟସ୍ ହେଇକରି ତାକୁ ଯେଉଁଗୁଡ଼ାକ ବିନାଇନ୍ ଦେଖିଲେ ନା କିଛି ନା ଅସୁବିଧା ନାହିଁ, ଟେଷ୍ଟ କଲେ, ସେଗୁଡ଼ା ଦରକାର ନାହିଁ। କିନ୍ତୁ ତାପରେ FNAC କରିକିରି ସବୁଗୁଡ଼ାକରେ ସସ୍ପିସନ୍ ହେଲା ମାନେ ସେଠି ଗୋଟେ FNAC କରିବା ନିହାତି ଦରକାର। ସେଇଥିରୁ ଆମେ ପାଇବା ଯେ ନାଇଁ, ସସ୍ପିସନ୍ ଅଛି କି ଜଣାପଡ଼ୁନି, ସେ ଜାଗାରେ କମ୍ପ୍ଲିଟ୍ ଏକ୍ସିଜନାଲ୍ ବାୟୋପ୍ସି ଏବଂ ସେ ଜାଗାରେ ସର୍ଜିକାଲ ଅଙ୍କୋଲୋଜିଷ୍ଟକୁ ଆପଣ ରେଫର କରିବେ। ନହେଲେ ଗାଇନୋକୋଲୋଜିଷ୍ଟଙ୍କ ଭିତରେ ବିନାଇନ୍ ଡିଜିଜ୍ ସେମାନେ ହ୍ୟାଣ୍ଡେଲ୍ କରିପାରିବେ। ଗାଇନିକ୍ ଅଙ୍କୋଲୋଜିଷ୍ଟ ଯଦି ଫ୍ରାଙ୍କ କ୍ୟାନ୍ସର ବାହାରିଲା, ବର୍ତ୍ତମାନ ଆମ କଣ୍ଟ୍ରିରେ ଗାଇନୋକୋଲୋଜିଷ୍ଟଙ୍କ ପରଭ୍ୟୁ ଭିତରେ ସେଇଟା ହେଉନି, ବେଶୀ ଲୋକ କରୁନାହାନ୍ତି। ଅନ୍ୟ କେତେ ଗୁଡ଼ିଏ ସ୍ପେନ୍, ଅନ୍ୟ କଣ୍ଟ୍ରିରେ ଗାଇନୋକୋଲୋଜିକାଲ ଅଙ୍କୋଲୋଜିଷ୍ଟ ମଧ୍ୟ ବ୍ରେଷ୍ଟ କରନ୍ତି। କିନ୍ତୁ ଏବେ ବ୍ରେଷ୍ଟ ଯେ special faculty, special speciality, surgical oncologist ଗୋଟେ ଅଲଗା, ତା ସାଙ୍ଗେ ସୁପର ସ୍ପେଶାଲାଇଜେସନ୍ ଖାଲି ବ୍ରେଷ୍ଟ ଉପରେ ଲୋକ କରୁଛନ୍ତି ଏବଂ ସେମାନେ କେବଳ ବେଟର ସର୍ଜରୀ କରିପାରିବେ, ବେଟର ଓପିନିଅନ୍ ଦେଇପାରିବେ।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ Carcinova Cancer Hospital, Cuttack. Phone number 9438163280।